ଅସୀମା, ତୁମେ ଓହ୍ଲାଇ ପଡ଼, ସମୟ ସରିଗଲା। ବାଲିଯାତ୍ରା ମଞ୍ଚରେ ଅଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଓହ୍ଲାଇ ଦିଆଗଲା। ସଙ୍ଗୀତ ଓ କଣ୍ଠଶିଳ୍ପୀଙ୍କୁ ଅପମାନ, ଏହାର କିଏ କରିବ ଭରଣା? ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରା ପଡ଼ିଆରେ ଏମିତି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଯେଉଁ ସମ୍ମାନ ହାନି ହୋଇଛି, ସଙ୍ଗୀତ ପ୍ରତି ଯେଉଁ ଅପମାନ କରାଯାଇଛି, ତାହାର ଭରଣା କିଏ କରିବ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ବୈଷ୍ଣବ ପାଣି ମଞ୍ଚ ଉପରେ ଯେତିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଜଣେ ଜଣେ କଳାକାର। କଳା ଓ କଳାକାରଙ୍କୁ ଅପମାନ କରିବା ପାଇଁ କିଏ ଦେଇଛି ଜିଲ୍ଲା ପ୍ରଶାସନକୁ ଅନୁମତି ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ଯଦି ଜଣେ କଣ୍ଠଶିଳ୍ପୀ ତାର କଳା ପ୍ରଦର୍ଶନ କରୁଛି, ସଙ୍ଗୀତ ଗାଉଛି, ମା ସରସ୍ୱତୀଙ୍କୁ ଆଖିରେ ରଖି ଯେତେବେଳେ ଜଣେ କଳା ପ୍ରଦର୍ଶନ କରୁଛି, ସଙ୍ଗୀତ ଗାଉଛି, ସେତେବେଳେ ସଙ୍ଗୀତ ବନ୍ଦ ହେବା ପର୍ଯ୍ୟନ୍ତ ସେତେବେଳେ ସଙ୍ଗୀତ ଆଉ କଳାକାରଙ୍କୁ ସମ୍ମାନ ଦେଇ ଆଉ ଟିକେ ସମୟ ଅପେକ୍ଷା କରି ଯାଇଥିଲେ କ'ଣ ହୋଇନଥାନ୍ତା? ଆଉ କେଇ ମିନିଟର କଥା, ଆଉ କେଇ ମିନିଟ ଭିତରେ ଯଦି ଅସୀମା ପଣ୍ଡାଙ୍କ ଗୀତ ସରିଥାନ୍ତା ଆଉ ତାଙ୍କୁ ଷ୍ଟେଜ ଉପରୁ ଓହ୍ଲାଇ ଦିଆଯାଇଥାନ୍ତା, ତେବେ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା କି ଆଜି ଖବର ଗଣମାଧ୍ୟମର ଶିରୋନାମା ପାଲଟି ନଥାନ୍ତା। ଦର୍ଶକ ବନ୍ଧୁ, ଶନିବାର ବୈଷ୍ଣବ ପାଣି ମଞ୍ଚ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି, ଯାହାକୁ ଶୁଣିବା ପରେ ସମସ୍ତେ କହୁଛନ୍ତି, ସଙ୍ଗୀତ ଆଉ କଳାକାରଙ୍କ ପ୍ରତି ଯେଉଁ ଅପମାନ ହୋଇଛି, ତାହାର ଭରଣା କରିବ କିଏ? ଦର୍ଶକ ବନ୍ଧୁ, ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ, ପ୍ଲେବ୍ୟାକ୍ ସିଙ୍ଗର, ଆଗଧାଡ଼ି କଥା ଛାଡ଼ନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ନାଚ ଗୀତକୁ ମଞ୍ଚ ଉପରେ ବନ୍ଦ କରିବା ତାହା କେବେ ବି ଗ୍ରହଣୀୟ ନୁହଁ। ଯଦି ପ୍ରଶାସନର ନିୟମ ରାତି 10ଟାରେ ବନ୍ଦ ହେବ, ତେବେ 10ଟା ପୂର୍ବରୁ ପ୍ରଶାସନ କେତେଥର ସତର୍କ ଘଣ୍ଟି ଦେଇଛି? ଯଦି କାର୍ଯ୍ୟକ୍ରମ ସଫଳ ହୁଏ, ଜିଲ୍ଲା ପ୍ରଶାସନ ହିଁ ସଫଳତା ହେବ। ସମସ୍ତଙ୍କର ଅନୁରୋଧ ପରେ ବି କାର୍ଯ୍ୟକ୍ରମ ବନ୍ଦ ହୋଇଥିଲା ଆଉ ମଞ୍ଚ ଉପରୁ ଓହ୍ଲାଇଥିଲେ ଅସୀମା ପଣ୍ଡା। ଦର୍ଶକ ବନ୍ଧୁ, ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଗୋଟିଏ ପଟେ ସମର୍ଥକମାନେ, ଦର୍ଶକ ବନ୍ଧୁ, ପରିସ୍ଥିତି ଏମିତି ହୋଇଥିଲା, ଗୋଟିଏ ପଟେ ଦର୍ଶକମାନେ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପୋଲିସକୁ କହିଥିଲେ। ଏମିତିକି ପୋଲିସ ବଳ ପ୍ରୟୋଗ କରି ସାଉଣ୍ଡ ବନ୍ଦ କରିଥିଲା। ଶେଷରେ ଜଣାଶୁଣା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜ ଉପରୁ ଓହ୍ଲାଇବାକୁ ପଡ଼ିଥିଲା। ଏନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଥିବାରୁ ସମସ୍ତେ କହୁଛନ୍ତି, କଳା ଆଉ କଳାକାରଙ୍କ ପ୍ରତି ଯେଉଁ ଅପମାନ ହେଲା, ତାହାର ଭରଣା କରିବ କିଏ? କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।